ନମସ୍କାର ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆପଣମାନଙ୍କ ପାଇଁ ରହିଛି କେତୋଟି ସାଧାରଣ ଜ୍ଞାନ ପ୍ରଶ୍ନ ଏବଂ ଏହାର ଉତ୍ତର। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ପ୍ରଥମ ପ୍ରଶ୍ନ ଜାଣିନେବା। ପ୍ରଥମ ପ୍ରଶ୍ନ, ଆୟତନ ଅନୁସାରେ ପୃଥିବୀର ବୃହତ୍ତମ ଦେଶର ନାମ କ'ଣ? ଉତ୍ତର ରୁଷିଆ। ରୁଷିଆ ହେଉଛି ଆୟତନ ଅନୁସାରେ ପୃଥିବୀର ବୃହତ୍ତମ ଦେଶ। ପରବର୍ତ୍ତୀ ପ୍ରଶ୍ନ, ଲୋକସଂଖ୍ୟା ଅନୁସାରେ ପୃଥିବୀର ବୃହତ୍ତମ ଦେଶର ନାମ କ'ଣ? ଉତ୍ତର ଚୀନ। ଚୀନ ହେଉଛି ଲୋକସଂଖ୍ୟା ଅନୁସାରେ ପୃଥିବୀର ବୃହତ୍ତମ ଦେଶ। ପରବର୍ତ୍ତୀ ପ୍ରଶ୍ନ, କଟକ ସହରର ପ୍ରାଚୀନ ନାମ କ'ଣ? ଉତ୍ତର ବାରାଣସୀ କଟକ। କଟକ ସହରର ପ୍ରାଚୀନ ନାମ ହେଉଛି ବାରାଣସୀ କଟକ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ବୃହତ୍ତମ ପକ୍ଷୀର ନାମ କ'ଣ? ଉତ୍ତର ଓଟ ପକ୍ଷୀ। ଓଟ ପକ୍ଷୀ ହେଉଛି ପୃଥିବୀର ବୃହତ୍ତମ ପକ୍ଷୀ। ପରବର୍ତ୍ତୀ ପ୍ରଶ୍ନ, ଭାରତର ସମ୍ବିଧାନ କେବେ କାର୍ଯ୍ୟକାରୀ ହୋଇଥିଲା? ଉତ୍ତର 1950 ମସିହା ଜାନୁଆରୀ ମାସ 26 ତାରିଖ। 1950 ମସିହା ଜାନୁଆରୀ ମାସ 26 ତାରିଖ ଦିନ ଭାରତର ସମ୍ବିଧାନ କାର୍ଯ୍ୟକାରୀ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, କେଉଁ ପଶୁ ଡେଇଁ ପାରିବ ନାହିଁ? ଉତ୍ତର ହାତୀ। ହାତୀ ଡେଇଁ ପାରିବ ନାହିଁ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଶେଷ ହିନ୍ଦୁ ରାଜାଙ୍କ ନାମ କ'ଣ? ଉତ୍ତର ମୁକୁନ୍ଦ ଦେବ। ମୁକୁନ୍ଦ ଦେବ ହେଉଛନ୍ତି ଓଡ଼ିଶାର ଶେଷ ହିନ୍ଦୁ ରାଜା। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ବୃହତ୍ତମ ମହାସାଗରର ନାମ କ'ଣ? ଉତ୍ତର ପ୍ରଶାନ୍ତ ମହାସାଗର। ପ୍ରଶାନ୍ତ ମହାସାଗର ହେଉଛି ପୃଥିବୀର ବୃହତ୍ତମ ମହାସାଗର। ପରବର୍ତ୍ତୀ ପ୍ରଶ୍ନ, କେଉଁ ପକ୍ଷୀ ବସା ତିଆରି କରେ ନାହିଁ? ଉତ୍ତର କୋଇଲି। କୋଇଲି ବସା ତିଆରି କରେ ନାହିଁ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ବୃହତ୍ତମ ସ୍ଥଳଚର ପ୍ରାଣୀର ନାମ କ'ଣ? ଉତ୍ତର ହାତୀ। ହାତୀ ହେଉଛି ପୃଥିବୀର ବୃହତ୍ତମ ସ୍ଥଳଚର ପ୍ରାଣୀ। ପରବର୍ତ୍ତୀ ପ୍ରଶ୍ନ, ଭାରତରେ କେଉଁ ଶାସନ ପ୍ରଚଳିତ? ଉତ୍ତର ଗଣତନ୍ତ୍ର। ଭାରତରେ ଗଣତନ୍ତ୍ର ଶାସନ ପ୍ରଚଳିତ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟ ସଂସ୍କୃତ ଭାଷାକୁ ସରକାରୀ ଭାଷା ଭାବେ ଗ୍ରହଣ କରିଛି? ଉତ୍ତର ଉତ୍ତରାଖଣ୍ଡ। ଭାରତର ଉତ୍ତରାଖଣ୍ଡ ରାଜ୍ୟ ସଂସ୍କୃତ ଭାଷାକୁ ସରକାରୀ ଭାଷା ଭାବେ ଗ୍ରହଣ କରିଛି। ଆଶା କରୁଛି ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ SS digital point YouTube ଚ୍ୟାନେଲକୁ। ଧନ୍ୟବାଦ।